ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଏହି କାବ୍ୟର 95 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏହି ଅଧ୍ୟାୟରେ 96 ଛାନ୍ଦକୁ ସାଙ୍ଗୀତିକ ମୂର୍ଚ୍ଛନା, ସ୍ୱର, ତାଳ, ଲୟ ମାନରେ ଚର୍ଚ୍ଚା କରିବା।
ଦୀନବନ୍ଧୁ କଥା ଧୀରେ, ଦୃଢ଼ ମନେ ଘେନ ଧୀରେ।
ଦୂରିତ ନଥାଉ ଧୀରେ ଦଣ୍ଡ ଦେବାର ଦଣ୍ଡ ଧର। ଦୂରିତ ନଥାଉ ଧୀରେ ଦଣ୍ଡ ଦେବାର।
ଦାମୋଦର ଅନୀତିକି ଦେଖି ବିଚାର ମତିକି।
ଦୁଃଖେ ଭାଳିଲେ ରୀତିକି ଦୂଷଣ ଭାବ ଦିଶିଯିବ। ଦୁଃଖେ ଭାଳିଲେ ରୀତିକି ଦୂଷଣ ଭାବ।
10 25 ମିଳିଲେ ଦିନେ ନନ୍ଦଙ୍କୁ ଛଳିଲେ।
ଦୁର୍ଦିନ ଦିନ ବଳିଲେ ଦେଶ ଛାଡ଼ିବା ଦୂରେ ଥିବା। ଦୁର୍ଦିନ ଦିନ ବଳିଲେ ଦେଶ ଛାଡ଼ିବା।
ଦେଖିଛୁ ତୁମ୍ଭ କୁମାର ଦ୍ୱିତୀୟ ମୂରତି ମାର।
ଦମ୍ଭ କେଡ଼େ କି ରାମାର ଦଳି ନୋହିବ ଦୃଷ୍ଟି ଦେବ। ଦମ୍ଭ କେଡ଼େ କି ରାମାର ଦଳି ନୋହିବ।
ବିଦଗ୍ଧ ଚିନ୍ତାମଣି କାବ୍ୟର 96 ଛାନ୍ଦ ହେଉଛି ଶୀର୍ଷତମ ଶେଷତମ ଛାନ୍ଦ। ଏହି ଛାନ୍ଦରେ ରଚନା କରିଛନ୍ତି ବିଦଗ୍ଧ କବି କୃଷ୍ଣଙ୍କର ଲୀଳାରେ, କୃଷ୍ଣଙ୍କର ଏହି କନ୍ଦର୍ପ ଲୀଳାରେ ପ୍ରେମ ସିନ୍ଧୁ ଲହରୀ ଯେତେବେଳେ ଛୁଟେଇ ଦେଇଛନ୍ତି ଗୋପଦାଣ୍ଡରେ, ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଦୀନବନ୍ଧୁଙ୍କର କଥା ହେ ଧୀରମାନେ ଶୁଣ, ଦୃଢ଼ ମନରେ ଘେନ, ଧୀରେ ବୁଦ୍ଧିରେ ଘେନ, ଦୂରିତ ନଥାଉ ଧୀରେ। ଅର୍ଥାତ୍ ଅନ୍ତରରେ, ବୁଦ୍ଧିରେ, ପ୍ରାଣରେ ଆଦୌ ଦୂରିତ ପାପ ନ ରହୁ। ଦଣ୍ଡଧର ଯମ ଦଣ୍ଡ କେବେ ହେଲେ ବିଧାନ ନ କରୁ, ଯମଦଣ୍ଡ ନ ହେଉ। ଦାମୋଦର କୃଷ୍ଣଚନ୍ଦ୍ରଙ୍କର ଏଇ ଲୀଳାକୁ କେତେକ ଭାବିଲେ ଏହା ହେଉଛି ଅନୀତି। ମତିରେ ବିଚାର କରି ଦୁଃଖରେ ସେମାନେ ଭାଳିଲେ ଇଏ ଦୂଷଣ ଭାବ। ଅର୍ଥାତ୍ କୃଷ୍ଣ ଏପରି ପ୍ରେମ ଲହରୀ ଛୁଟେଇଛନ୍ତି, ସବୁ ନାରୀମାନଙ୍କ ଚରିତ୍ରରେ କଳଙ୍କ ଦୂଷଣ ବ୍ୟାପିଯିବ। 10 25 ମିଶି ନନ୍ଦରାଜାଙ୍କ ଆଗରେ ଅଭିଯୋଗ କଲେ, ଇଏ ଦୁର୍ଦିନ ଦିନ ବଳିଗଲା, ଏ ଦିନ ଆଉ ଭଲରେ ଯାଉନାହିଁ, ଏ ଦେଶ ଆମେ ଛାଡ଼ିଯିବୁ, ଦୂରରେ ରହିବୁ, କାରଣ ତୁମର କୁମାର ଯିଏ ଦ୍ୱିତୀୟ ମୂରତି ମାର, କନ୍ଦର୍ପ ପରି ତୁମ କୁମାର କୃଷ୍ଣଚନ୍ଦ୍ର, ତାଙ୍କୁ ଦେଖିଲେ କେଉଁ ବାମାର କେଉଁ ରାମାର ଦମ୍ଭ ରହିବ? ସିଏ ଦୃଷ୍ଟି ଦେଲେ କୋଉ ରାମା ଦଳି ନ ହେବ। ଏହିପରି ଆମେ ଚିନ୍ତା କରୁଛୁ କେମିତି କୁଆଡ଼େ ଚାଲିଯିବୁ।
ଦର୍ପକ ଯେବେ ଚାହିଁବ ଦର୍ପ କରି ନୋହିବ।
ଦେଖି ରମା କି ରହିବ ଦାସୀ ନୋହିବ ଦିନ ନେବ। ଦେଖି ରମା କି ରହିବ ଦାସୀ ନୋହିବ।
ଦିବ୍ୟ ଆମ୍ଭ ଯୁବତୀ କି ଦେବୀ ଲକ୍ଷ କିରତି କି।
ଦେବ ଯେବେ ସେ ମତି କି ଦିଶିବ ସତ୍ୟ ଦୁଚାରିତ୍ୱ। ଦେବ ଯେବେ ସେ ମତି କି ଦିଶିବ ସତ୍ୟ।
ଦିନୁ ଦିନୁ ଏବେ ତାର ଦୃକ ଭଙ୍ଗିମା ବିସ୍ତାର।
ଦିଶେ ଭିନ୍ନ ଭିନ୍ନ ତାର ଦ୍ରବ୍ୟ ରସିକ ଦାଉ ଯାକ। ଦିଶେ ଭିନ୍ନ ଭିନ୍ନ ତାର ଦ୍ରବ୍ୟ ରସିକ।
ଦେଖି ତା ଶ୍ରୀମୁଖ ଥର ଦ୍ରବିତ ହେବେ ପଥର।
ଧ୍ରୁବତ ପଣ ଏଥର ଦାଣ୍ଡେ ଶୁଭଇ ଦିବ୍ୟ ହୋଇ। ଦୁର୍ବୃତ୍ତ ପଣ ଏଥର ଦାଣ୍ଡେ ଶୁଭଇ।
ଗୋପାଳମାନେ ଅଭିଯୋଗ କରୁଛନ୍ତି, ହେ ନନ୍ଦରାଜା, ତୁମର ପୁଅ ଏଡ଼େ ସୁନ୍ଦର, ଦର୍ପକ କନ୍ଦର୍ପ ତାଙ୍କୁ ଯଦି ଦେଖିବ ତାର ଦର୍ପପଣ ଆଉ ରହିବ ନାହିଁ, ଆଉ କେଉଁ ରାମା ସମ୍ଭାଳି ପାରିବ? ରମା ଯଦି ଦେଖିବେ, ଲକ୍ଷ୍ମୀ ଦେଖିଲେ ଦାସୀ ହେଇଯିବେ। ଆମ୍ଭ ଯୁବତୀ, ଆମ ସ୍ତ୍ରୀ ଦିବ୍ୟ ଯୁବତୀ, ରତି ପରି ସୁନ୍ଦରୀ, ଯଦି କୃଷ୍ଣ ତାଙ୍କ ଆଡ଼େ ମତି ଦେବେ ତାହେଲେ ଆମ ସ୍ତ୍ରୀ ଦୋଚାରୁଣୀ ହେଇଯିବେ।
ଦିନୁ ଦିନ ଦେଖାଯାଉଛି କୃଷ୍ଣଙ୍କର ଦୃଗ୍ଭଙ୍ଗିମା ବିସ୍ତାର ହେଉଛି, ଭିନ୍ନ ଭିନ୍ନ ଭାବ ରସିକତ୍ୱ ଉଦୟ ହେଉଛି। ଏତେ ଦାଉ ଆଉ ଆମେ ସହିପାରିବୁ ନାହିଁ। ତାଙ୍କ ଶ୍ରୀମୁଖକୁ ଦେଖିଲେ, ତୁମ ପୁଅର ଶ୍ରୀମୁଖ ଦେଖିଲେ ଦ୍ରବିତ ହେବେ ପଥର। ପଥର ଯେଉଁଠି ପାଣି ହେଇଯାଉଛି, ସେଠି ଆମର ସ୍ତ୍ରୀ ଲୋକମାନେ କ'ଣ ରହିପାରିବେ? ଏତେ ଦୁର୍ବୃତ୍ତପଣ, ଦାଣ୍ଡରେ ଶୁଭୁଛି କୃଷ୍ଣଙ୍କର ଅପଯଶ ଅପକୀର୍ତ୍ତି, ତାହା କ'ଣ ଦିବ୍ୟ? ତାହା ତ ଅଦିବ୍ୟ। ଆମେ ଦେଖୁଛୁ ଏପରି ଦୁର୍ଘଟଣାମାନ ଘଟୁଛି।
ଦାଣ୍ଡେ ଘର ସବୁରେ ତ ଦୋଷ ଦେବା କି କରିତ।
ଦ୍ୱନ୍ଦ୍ୱ ଅର୍ଜନ ତ୍ୱରିତ ଦୁର୍ନାମ ବହୁ ଦୁଷେହୁ। ଦ୍ୱନ୍ଦ୍ୱ ଅର୍ଜନ ତ୍ୱରିତ ଦୁର୍ନାମ ବହୁ।
ଦ୍ୱିତୀୟ ଶଙ୍କା ପ୍ରବଳ ଦଳିଲା ବିଧାତା ବଳ।
ଦେଖିଲ ଦନୁଜ ବଳ ଦମ୍ଭ ଭାଙ୍ଗିଲା ଦଣ୍ଡ ଦେଲା। ଦେଖିଲ ଦନୁଜ ବଳ ଦମ୍ଭ ଭାଙ୍ଗିଲା।
ଦୁଧ ଧାଇ ବିନାଶିଲା ଧବିତେ ତୃଣା ନାଶିଲା।
ଦକ୍ଷ ଶକଟା ଧ୍ୱଂସିଲା ଦୁର୍ଜୟ ଷଣ୍ଢା ଦୈତ୍ୟ ଦଣ୍ଡା। ଦକ୍ଷ ଶକଟା ଧ୍ୱଂସିଲା ଦୁର୍ଜୟ ଷଣ୍ଢା।
ଦହି ଦେଲା ଅଘାଶିର ଦଣ୍ଡ ଭାଙ୍ଗିଲା କେଶିର।
ଦର୍ପକ ଧନୁ ବଂଶୀର ଦର୍ପ ସାରିଲା ଦଶା ନେଲା। ଦର୍ପକ ଧେନୁ ବଂଶୀର ଦର୍ପ ସାରିଲା।
ଗୋପାଳମାନେ କହୁଛନ୍ତି, ଆମେ ତ ସବୁ ଦାଣ୍ଡରେ ଘର କରିଛୁ, ଆମ ଘର ଆଗରେ ଦାଣ୍ଡ, ଆମେ କେଉଁ ଜଙ୍ଗଲରେ ରହିଛୁ କି? କାହାକୁ ଦୋଷ ଦେବା? ଦାଣ୍ଡରେ ତ ଆମ ସ୍ତ୍ରୀ ଲୋକମାନେ କାରବାର କରିବେ। ତେବେ ଏ କୃଷ୍ଣଙ୍କର ପ୍ରେମରେ ସମସ୍ତେ ପାଗଳି ହେଇଯିବେ, ସେମାନେ ଦୁର୍ନାମ ଅପକୀର୍ତ୍ତି ଅର୍ଜନ କରିବେ। ଦ୍ୱିତୀୟରେ ଆମର ଶଙ୍କା ହେଉଛି, ବ୍ରହ୍ମାଙ୍କର ବଳକୁ ଯିଏ କଷିଦେଲା, ଯିଏ ଅଘା ଶକଟା ତୃଣାବର୍ତ୍ତ ଏବଂ ପୂତନାକୁ ମଧ୍ୟ ବିନାଶ କରିଦେଲା, ଏଡ଼େ ବଡ଼ ବଡ଼ ରାକ୍ଷସୀଙ୍କୁ ତାର ବଳ କେତେ ନୁହେଁ, ତାଙ୍କ ସହିତ ଆମେ କେଉଁ ଲଢ଼େଇ କରିପାରିବୁ? ଗୋପାଳମାନେ ସିଏ ଅଘା ଶିରକୁ ଦହିଲା, ପୁଣି ଦଣ୍ଡକୁ ଭାଙ୍ଗିଦେଲା, ଅର୍ଜୁନ ଗଛକୁ ଭାଙ୍ଗିଦେଲା। ବଂଶୀର ଯେଉଁ ଦର୍ପକ, ଯେଉଁ କନ୍ଦର୍ପ ଭାବ ଆସୁଛି, ସେଥିରେ ସମସ୍ତଙ୍କର ଦର୍ପ ସରିଯାଇଛି, କନ୍ଦର୍ପ ଦଶାରେ ସମସ୍ତେ ଘାରି ହେଇଯାଉଛନ୍ତି।
ଦେଖିଲ ବ୍ୟୋମା ମୋଡ଼ିଲା ଦର୍ବିକର କୁତଡ଼ିଲା।
ଦନ୍ତ କରି ଉପାଡ଼ିଲା ଦୁଇ ତରୁର ଦର କର। ଦନ୍ତ କରି ଉପାଡ଼ିଲା ଦୁଇ ତରୁର।
ଦେଲା ଅଜଗର ସାରି ଦୀର୍ଘ ପୃଷ୍ଠ ମଣିହାରି।
ଦ୍ରୋହୀ ଗର୍ବ ଦେଲା ସାରି ଦିଫାଳ କଲା ବକ ପାଟି। ଦ୍ରୋହୀ ଗର୍ବ ଦେଲା ସାରି ଦିଫାଳ କଲା।
ଦୁଃଖ ବନ୍ଧନ ତୁମ୍ଭର ଦୃଷ୍ଟି ମାତ୍ର କଲା ଦୂର।
ଦେଖିଏ ମହିମା ତାର ଦମ୍ଭ ଆମ୍ଭର ନ ରହିଲା। ଦେଖିଏ ମହିମା ତାର ଦମ୍ଭ ଆମ୍ଭର।
ଦ୍ରବ୍ୟ ଆମ୍ଭର ତ ସୁତ ଦିନେ ସଙ୍ଗୁ ନ ଚଳିତ।
ଦଇବେ କିଛି ଦେଲେ ତ ଦିଏଟି ସାରି ସାରି ଦୁଃଖ। ଦଇବେ କିଛି ଦେଲେ ତ ଦିଏଟି ସାରି।
ଗୋପାଳମାନେ କହୁଛନ୍ତି, ବ୍ୟୋମାସୁରକୁ ବଧ କରିଛି ତୁମ ପୁଅ, ଦର୍ବିକର ମାନେ ସର୍ପ, କାଳିୟ ସର୍ପକୁ ମଧ୍ୟ ତଡ଼ିଦେଲା କାଳିନ୍ଦୀ ହ୍ରଦରୁ, ସେ ଚାଲିଗଲା ମଣିଦ୍ୱୀପକୁ। ଦନ୍ତ କରି ଉପାଡ଼ିଲା ଦୁଇ ତରୁର, ଦୁଇ ଜାମଳାର୍ଜୁନକୁ ଯେମିତି ହାତୀ ଓପାଡ଼େ ସେମିତି ଓପାଡ଼ି ଦେଲା। ଏତେ ଭୟଙ୍କର ଯେ ଅଜଗରକୁ ମଧ୍ୟ ବିନାଶ କଲା, ଦୀର୍ଘପୃଷ୍ଠ ମଣି ତାର ହରଣ କଲା। ଏପରି ଦ୍ରୋହୀ ଯେତେ ଆସିଲେ ତାଙ୍କର ଗର୍ଭକୁ ସାରିଦେଲା, ଦୁଇ ଫାଳ କରି ବୋକା ପାଟିକୁ ଚିରିଦେଲା। ତୁମର ଦୁଃଖ ତୁମର ବନ୍ଧନ ସବୁ ଦୃଷ୍ଟି ମାତ୍ରକେ ଦୂର କରିଦେଲା। ତାର ଏ ମହିମା ଦେଖି ଆମ ଦମ୍ଭ ନାହିଁ, ଆମେ ତା ସହିତ ଯୁଦ୍ଧ କରିବୁ।
ଭଲେ ଆମ ସ୍ତ୍ରୀମାନଙ୍କ ସହିତ ସେ ହାସ ପରିହାସ ଥଟ୍ଟା ଶୃଙ୍ଗାର ରସମୟ ଭାଷାରେ କଥାବାର୍ତ୍ତା ହେଉଛି।
ଦକ ଦକ ଦିବା ରାତି ଦମ ଦମ କମ୍ପେ ଛାତି।
ଦୂର ବାସେ ଏଣୁ ପ୍ରୀତି ଦେବାର ହଉ ପ୍ରାଣ ଥାଉଁ, ଦୂର ବାସେ ଏଣୁ ପ୍ରୀତି ଦେବାର ହଉ।
ଦେଶ ଲୋକ ବାକ୍ୟ ଶୁଣି ଦୁଃଖୀ ନନ୍ଦ କହି ବାଣୀ।
ଦୁର୍ଲଭ ମୁଁ ଅଛି ଶୁଣି ଦୁର୍ବାସା ଶାସ୍ତ୍ର କହିଛନ୍ତି, ଦୁର୍ଲଭ ମୁଁ ଅଛି ଶୁଣି ଦୁର୍ବାସା ଶାସ୍ତ୍ର।
ଦିଶପତି ଲୋକ ଗତି ଦେବ ଏହି ଶ୍ରୀପତି।
ଦେବ ନର ନାଗ କ୍ଷିତି ଦୁର୍ଗତି ମାନ ବିନାଶିବ, ଦେବ ନର ନାଗ କ୍ଷିତି ଦୁର୍ଗତି ମାନ।
ଦେଖି ଚମତ୍କାର ରୀତି ଦ୍ୱିଗୁଣ ହରସମତି।
ଦେବେ ସୁଖ ସୁଗତି ଦୁଷ୍କୃତ ବାର ନ ରହିବ, ଦେବେ ସୁଖ ସୁଗତି ଦୁଷ୍କୃତ ବାର।
ଗୋପାଳମାନେ ଅଭିଯୋଗ କରି ଚାଲିଛନ୍ତି ନନ୍ଦ ନନ୍ଦନଙ୍କ ନାଁରେ ନନ୍ଦଙ୍କ ଆଗରେ ଯେ ତୁମର କୁମାର ଏପରି ମାର ଲୀଳା କରୁଛି, କନ୍ଦର୍ପ ଲୀଳା କରୁଛି, କନ୍ଦର୍ପ ରସରେ ଶୃଙ୍ଗାର ରସରେ ଇଏ ସମଗ୍ର ଗୋପପୁରକୁ ଭସେଇ ଦେଲାଣି କୃଷ୍ଣଚନ୍ଦ୍ର। ସେ ତ କୋଟି ମନ୍ମଥ ମନ୍ମଥ କୋଟି କନ୍ଦର୍ପ ଲାବଣ୍ୟ ଧାରଣ କରିଛି, ଆଉ ଆମର ଲାବଣ୍ୟମୟୀ ନାରୀମାନେ ଗୋପାଳୁଣୀମାନେ ତା ପ୍ରେମରେ ପାଗଳିନୀ ହେଇଗଲେଣି। ଆମର ଘର ସଂସାର ଆଉ ଠିକ ନାହିଁ। ହେ ନନ୍ଦ ରାଜା, ଆମେ କ'ଣ କରିବୁ ଜାଣିପାରୁନାହୁଁ। ତୁମ କୁମାରକୁ ଆମେ ଟିକିଏ କଡ଼ାରେ ଗାଳି ଦେବୁ ତାହା ମଧ୍ୟ ହେଇପାରୁନି। ଦୁଇଟା କାରଣ, ଏକରେ ଆମେ ଦେଖିଛୁ କେତେ ଅସୁରକୁ ସେ ଧ୍ୱଂସ କରିଛି, ତା ଦେହରେ ଅମାପ ବଳ। ଦୁଇରେ ତା ରୂପ ଦେଖିଲେ ଆମ ମନ ତ ମୋହିତ ହେଇଯାଉଛି, ଆଉ ଆମ ପତ୍ନୀମାନଙ୍କ କଥା କ'ଣ କହିବା। ଦିବାରାତି ଦକ ଦକ ହେଉଛି ଛାତି, ଦମ ଦମ ହେଉଛି ମନ, ଦକ ଦକ ଛାତି ଦମ ଦମ। ଦୂରବାସ ଯିବା ପାଇଁ, ଦୂରକୁ ଚାଲିଯିବା ପାଇଁ ଆମର ପ୍ରୀତି ହେଉଛି। ଆପଣ ଅନୁମତି ଦେଲେ ଆମେ ଚାଲିଯିବୁ, ପ୍ରାଣ ଥାଉଁ ଥାଉଁ ଚାଲିଯିବୁ, ନହେଲେ କେତେବେଳେ ଆମେ ଆମ ପତ୍ନୀଙ୍କୁ ହରେଇବୁ, ଆମ ପତ୍ନୀ ଆମକୁ ଛାଡ଼ି ଚାଲିଯିବେ କୃଷ୍ଣ ପାଖକୁ, ଆଉ ଆମ ଜୀବନ ଚାଲିଯିବ। ଦେଶ ଲୋକ ଏ କଥା ଗୁଡ଼ିକ ଶୁଣି ନନ୍ଦରାଜା କହୁଛନ୍ତି, ହେ ଗୋପାଳମାନେ, ତମେ କ'ଣ ପାଗଳ ହେଇଗଲ କି? ତୁମେ ପାଗଳ ପରି ପ୍ରଳାପ କରୁଛ କାହିଁକି ଗୋପାଳମାନେ? ମୁଁ ଶୁଣିଛି ଦୁର୍ଲଭ ଦୁର୍ବାସା ମୁନିଙ୍କ ମୁଖରୁ ଶୁଣିଛି ଦୁର୍ଲଭ ଶାସ୍ତ୍ର। ଏପରି ଦୁର୍ଲଭ କଥା, ଗୁପ୍ତ କଥା ମୁଁ କାହାକୁ କହିନି, ତମ ଆଗରେ କହୁଛି, ପ୍ରକାଶ କରୁଛି ଯେ ଦୁର୍ବାସା କହିଛନ୍ତି 14 ବ୍ରହ୍ମାଣ୍ଡର ଏକମାତ୍ର ଗତି, ଆଉ ଇଏ ଯେଉଁ ଜନ୍ମ ନେଇଛନ୍ତି ଇଏ ହେଉଛନ୍ତି ସାକ୍ଷାତ ଶ୍ରୀପତି, ଇଏ ଲକ୍ଷ୍ମୀକାନ୍ତ। ଦେବ ନର ନାଗ ଲୋକ, ଇଏ ତ୍ରିଲୋକ ସମସ୍ତଙ୍କର ଦୁର୍ଗତି ବିନାଶ କରିବ, ଧର୍ମର ଧ୍ୱଜା ଉଡ଼େଇବ, ଅଧର୍ମ ଅନ୍ୟାୟ ଅସୁର ପାପୀ ତମଗୁଣୀ ରାକ୍ଷସମାନଙ୍କୁ ବିନାଶ କରିବ, କ୍ଷିତିମଣ୍ଡଳରେ ସୃଷ୍ଟି କରିବ ତାର ଲୀଳା। ସେଥିପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ଇଏ ତ ଗୀତା ପଛରେ ପ୍ରକାଶ ହେଇଛନ୍ତି, କିନ୍ତୁ ଦୁର୍ବାସା ମୁନିଙ୍କ ଭାଷାରେ ଶ୍ରବଣ କରି ନନ୍ଦରାଜା ଆଗରୁ ଜାଣିଥିବା କଥା ସବୁ ବଖାଣି ଦେଉଛନ୍ତି। ଏହିପରି ଚମତ୍କାର ରୀତି ଦର୍ଶନ କରି ବା ଶ୍ରବଣ କରି ଦ୍ୱିଗୁଣିତ ଆନନ୍ଦିତ ହେଇଛନ୍ତି ନନ୍ଦରାଜା। ଗୋପାଳମାନଙ୍କୁ କହୁଛନ୍ତି, ଆରେ ଆରେ, ଇଏ ଯେଉଁ କୃଷ୍ଣ, ଇଏ ମୋ ପୁଅ ନୁହେଁ, ଇଏ ତୁମର ବି ପୁଅ, ଇଏ ବ୍ରହ୍ମାଣ୍ଡ ଯାକର ପୁଅ, ଏ ସମସ୍ତଙ୍କର ପ୍ରାଣ, ସମସ୍ତଙ୍କ ପ୍ରାଣର ପ୍ରାଣ, ପ୍ରାଣ ଧନ ତୁମର, ତୁମ ପତ୍ନୀମାନଙ୍କର ବି ସମସ୍ତଙ୍କର ସେ ପ୍ରାଣାଭିରାମ। ତାଙ୍କ ପାଇଁ ତୁମେ ଦୁଃଖିତ ହେବା ଆଦୌ ଉଚିତ ନୁହେଁ। ଦେବେ ସୁଖ ସୁଗତି, ସୁଖ ଦେବେ, ସୁଗତି ଦେବେ, ଦୁଷ୍କୃତ ନାଶ କରିବେ। ସେ ଜନ୍ମ ହେବା ଠାରୁ ଇଏ ନନ୍ଦଗୋପପୁରରେ ଯେତେ ବିପତ୍ତି ପଡ଼ିଛି ସବୁ ତ ସେ ବିନାଶ କରିଛନ୍ତି। ସକଳ ବିପତ୍ତି ହର୍ତ୍ତା ଇଏ ସମସ୍ତଙ୍କର ଚିନ୍ତାମଣି ଧନ। ତେଣୁ ହୁଅନା ଉଚ୍ଛନ୍ନ ମନ, ମନକୁ ପ୍ରସନ୍ନ କର, ଘରକୁ ଗମନ କର ହେ ଗୋପାଳମାନେ।
ଦୁର୍ବାଦ ଦିଅ ନ ଜାଣି ଦୋଷ କରି ନାହିଁ ପୁଣି।
ଦୟା କରି ବେଣୁ ପାଣି ଦୁଃଖ ନାଶଇ, ଗୋପପୁର, ଦୟା କରି ବେଣୁ ପାଣି ଦୁଃଖ ନାଶଇ।
ଦୃଢ଼ ଦୂଷଣ ପ୍ରଚାର ଦେଖାଯିବ ଯେବେ ତାର।
ଦେଇ କୌପିନ ଡୋର ଦେଶ ବାହାର ଘେନି ହେବି, ଦେଇ କୌପିନ ଡୋର ଦେଶ ବାହାର।
ଦୈବୀ ଏ କଥା ଶୁଣି ଦୁଇ ପ୍ରକାରେ ତା ଘେନି।
ଦୁଃସହରୁ ହେଲେ ଗ୍ଲାନି ଦାବାନଳ କି ଭସ୍ମେ ସ୍ଥିତ, ଦୁଃସହରୁ ହେଲେ ଗ୍ଲାନି ଦାବାନଳ କି।
ଦେବରାଜ ସେହି କାଳେ ଦିବ୍ୟ ବେଶରେ ମିଳିଲେ।
ଦୁର୍ଲଭ ସୁଖ ପାଇଲେ ଦେଖନ୍ତେ ଡୋଳେ ସ୍ନେହ ଭୋଳେ, ଦୁର୍ଲଭ ସୁଖ ପାଇଲେ ଦେଖନ୍ତେ ଡୋଳେ।
ନନ୍ଦରାଜା କରପତ୍ର ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରି କହୁଛନ୍ତି, ଏତେ ନିନ୍ଦା ଦୁର୍ବାଦ ଦିଅ ନା ମୋ ପୁଅ ନାଁରେ, ସେ କିଛି ଦୋଷ କରିନାହିଁ। ଏ ଛୋଟ ପିଲାବେଳେ ଏମିତି ରଙ୍ଗ କରିବା ପିଲା ଖେଳ, ସେ ପିଲା ଖେଳରେ କ'ଣ କ'ଣ କହିଦେଉଛି, କାହାକୁ ହସେଇ ଦେଉଛି, ରସେଇ ଦେଉଛି, ମଜେଇ ଦେଉଛି, କାହାକୁ ତ ଦୁଃଖ ଦେଇନାହିଁ। ଦୟାକରି ବେଣୁପାଣି ଦୁଃଖ ନାଶଇ, ବରଂ ସମସ୍ତଙ୍କର ଦୁଃଖ ନାଶନ ହେଇଛି, ସେ ଏ ଗୋପପୁରର ଦୁଃଖ ନାଶ କରିଛି। ତେଣୁ ଦୃଢ଼ ଦୂଷଣ ଆଉ ପ୍ରଚାର କରନା, ଏପରି ଭାବରେ ତା ନାଁରେ ଅପଯଶ ଅପକୀର୍ତ୍ତି ପ୍ରଚାର କରନା। ଯଦି ତାର ଅପକୀର୍ତ୍ତି ତୁମେ ପ୍ରଚାର କରିବ, ତାହେଲେ ମୁଁ ଏ ଦେଶ ଛାଡ଼ି ଚାଲିଯିବି। ଡୋର କୌପିନୀ ପିନ୍ଧି ସନ୍ନ୍ୟାସୀ ବେଶ ହେଇ ମୋ ପୁଅକୁ ଘେନି ନେଇ ମୁଁ ଏ ଦେଶରୁ ଚାଲିଯିବି, ତୁମେ ଆନନ୍ଦରେ ରହିବ। ଏ ଦୈବୀ କଥା, ଏ ଦୈବ ବାଣୀ, ଏ କଥା ଶ୍ରବଣ କରି ଦୁଇ ପ୍ରକାର ଗ୍ରହଣ କଲେ। ଦିନେ ନନ୍ଦରାଜା ଭବିଷ୍ୟତରେ କେବେ ସନ୍ନ୍ୟାସୀ ହେଇଯିବେ ବୋଲି ଗୋପାଳମାନେ ଶୁଣିଥିଲେ। ଆଉ ଏବେ ଯେତେବେଳେ ନନ୍ଦରାଜା ନିଜେ କହୁଛନ୍ତି ଯେ ମୁଁ ମୋ ପୁଅକୁ ନେଇ ଚାଲିଯିବି, ଦେଶରୁ ବାହାର ହେଇଯିବି, ତୁମେ ଭୟ କରନା, ସେମାନେ ସମସ୍ତେ ଗ୍ଳାନି କଲେ। ଦୁଃସହରୁ ହେଲେ ଗ୍ଳାନି, ସହିପାରିଲେନି। ନନ୍ଦରାଜା ଚାଲିଯିବେ, କୃଷ୍ଣ ଚାଲିଯିବେ, ଆଉ ଏ ଗୋପପୁରର ସୌନ୍ଦର୍ଯ୍ୟ କ'ଣ ରହିବ, ମାଧୁର୍ଯ୍ୟ କ'ଣ ରହିବ? ଦାବାନଳ ଭସ୍ମ ଭିତରେ ଥାଏ, ଯେମିତି ବନ ପୋଡ଼ି ଯାଇଥାଏ କିନ୍ତୁ ସେ ପାଉଁଶ ଭିତରେ ନିଆଁ ଥାଏ, ଗଲେ ଗୋଡ଼କୁ ପୋଡ଼ିଦିଏ, ଠିକ୍ ସେହିପରି ଲାଗିଲା ଗୋପାଳମାନଙ୍କୁ। ସେହି ସମୟରେ ଦେବରାଜ ଇନ୍ଦ୍ର ସ୍ୱର୍ଗରୁ ଆସିଲେ, ଦିବ୍ୟ ବେଶ ଧାରଣ କରି ସେଠାରେ ପହଞ୍ଚିଲେ ଏବଂ କୃଷ୍ଣଚନ୍ଦ୍ରଙ୍କୁ ଦେଖି, ନନ୍ଦରାଜାଙ୍କୁ ଦେଖି ଦୁର୍ଲଭ ସୁଖ ଲାଭ କଲେ। ସ୍ନେହ ଭଳରେ ନିଜର ବେନି ଡୋଳରେ ଆଖିରେ ଦର୍ଶନ କଲେ ନନ୍ଦନନ୍ଦନଙ୍କୁ ଏବଂ କହିଲେ ସମସ୍ତ ଗୋପାଳମାନଙ୍କୁ, ଭୟ କରନା, ଇଏ ସ୍ୱର୍ଗର ସୁଖକାରୀ, ଦୁଃଖହାରୀ ସୁଖକାରୀ ସମସ୍ତଙ୍କର, ତମେ ଭୟ କରନା, କିଛି ଚିନ୍ତା କରିବାର ନାହିଁ ତୁମର, ତୁମେ ନିଜ ଭିତରେ ସେଇ କୃଷ୍ଣଙ୍କୁ ଧ୍ୟାନ କର।
ଦେଶ ଯାକ ଗଲେ ଚଳି ଦାରା ହତ ମନେ ଭାଳେ।
ଦେହଳି ନଦେଲେ ବଳି ଦୋଷା ହରେ ଆକଟିଲେ, ଦେହଳି ନଦେଲେ ବଳି ଦୋଷା ହରେ।
ପୂର୍ବାନୁପ୍ରାସ ଛନ୍ଦ ଦୃଢ଼େ ଘେନ ହେ କବିତ।
ଦେବ ଏ ପରମାନନ୍ଦ ଦିନ ସୁଖଦ ଅଭିମନ୍ୟୁ, ଦେବ ଏ ପରମାନନ୍ଦ ଦିନ ସୁଖଦ।
ଦେବରାଜ ଇନ୍ଦ୍ର ଯେତେବେଳେ ଆସି କହିଗଲେ କୃଷ୍ଣଙ୍କର କଥା, ସାକ୍ଷାତ ଭଗବାନଙ୍କର ଅବତାର ବୋଲି, ଏ ଗୋପାଳମାନେ କ'ଣ କରିବେ ଜାଣିପାରିଲେ ନାହିଁ। ସେମାନେ ଦେଶ ଯାକ ଗଲେ ଚଳି, ସମସ୍ତେ ଯେତକ ଆସିଥିଲେ ସେ ନିଜ ନିଜ ଜାଗାକୁ ଚାଲିଗଲେ। ଦାରା ହତ ମନେ ଭାଳି ଭାଳିଲେ, ଆହା, ଏତେ କଥାରେ ଆମେ କ'ଣ କରିବା, ଆମର ଦାର, ଆମର ସ୍ତ୍ରୀକୁ ଆମେ ଶେଷରେ ହରେଇବା, ସିଏ କୃଷ୍ଣଙ୍କ ସାଙ୍ଗରେ ଚାଲିଯିବେ। ଏହିପରି ଆକଟ କଲେ ସ୍ତ୍ରୀମାନଙ୍କୁ, ଦେହଳି ନଦେଲେ ବଳି। ଦିନରେ ଯୋଷାମାନଙ୍କୁ, ନିଜର ପତ୍ନୀମାନଙ୍କୁ ଦେହଳିମାନେ ଦୁଆରବନ୍ଧ ଟପିବାକୁ ଆଜ୍ଞା ଦେଲେ ନାହିଁ। ଦିନରେ ବହୁତ ଆକଟ କଲେ। ଏଇ ଛାନ୍ଦ ଦ ପୂର୍ବ ଅନୁପ୍ରାସ, ସବୁ ପଦର ମୂଳରେ ଦ ଅକ୍ଷର ରହିଥିଲା। ହେ କବିଦମାନେ, ଦୃଢ଼ ପୂର୍ବକ ବା ଦୃଢ଼ ଧ୍ୟାନରେ, ଦୃଢ଼ ମନରେ, ଦୃଢ଼ ପ୍ରେମ, କୃଷ୍ଣ ପ୍ରେମରେ ଏ ଛନ୍ଦକୁ ଗ୍ରହଣ କର, ଏହା ତୁମକୁ ପରମାନନ୍ଦ ପ୍ରଦାନ କରିବ। ଦିନ ଅକିଞ୍ଚନର ସୁଖଦାୟକ ସେଇ କୃଷ୍ଣଚନ୍ଦ୍ରଙ୍କୁ ଭାବି ଭାବି ଅଭିମନ୍ୟୁ କବି ଏ ବିଦଗ୍ଧ ଚିନ୍ତାମଣି କାବ୍ୟକୁ ଏଇଠି ସମାପ୍ତ କରିଛନ୍ତି 96 ଛାନ୍ଦରେ। ଏ ଛାନ୍ଦ କିନ୍ତୁ ସମାପ୍ତ ହେଇନି। କୃଷ୍ଣ ଲୀଳା ହେଉଛି ଅସରନ୍ତି, କେବେ ସରେନି। ହରିକଥା ଅନନ୍ତା ନ୍ୟାୟରେ କୃଷ୍ଣଙ୍କର ଲୀଳା ବାସ୍ତବରେ ଏଇଠୁ ଆରମ୍ଭ ହେବା କଥା। ଗୋପରେ ଗୋପଲୀଳା, ତାପରେ ବୃନ୍ଦାବନ ଲୀଳା, ତାପରେ ମଥୁରା ଲୀଳା, ତାପରେ ଦ୍ୱାରକା ଲୀଳା, ତାପରେ ମହାଭାରତ ଲୀଳା, ତାପରେ ପ୍ରଭାସ ଯଜ୍ଞ ଲୀଳା, ଅନେକ ଲୀଳା କରିଛନ୍ତି ଲୀଳାମୟ କୃଷ୍ଣଚନ୍ଦ୍ର। ତେବେ କବି ପ୍ରତି କାବ୍ୟକୁ ତାଙ୍କର 16ରେ ଛିଣ୍ଡୁଥିବା ଛାନ୍ଦ ସହିତ ଶେଷ କରିଛନ୍ତି। 32 ଛାନ୍ଦରେ, 16 ତିରି 48 ଛାନ୍ଦରେ, 16 ଚଉ 64 ଛାନ୍ଦରେ ଏମିତି କାବ୍ୟ ସବୁ ଶେଷ କରିଛନ୍ତି ଏବଂ ଏ କାବ୍ୟକୁ 1696ରେ ଏଇଠି ସାରିଛନ୍ତି ବୋଲି କୁହାଯାଏ। କିନ୍ତୁ ଏଠି ତ କାବ୍ୟ ସରିନାହିଁ, କୃଷ୍ଣଲୀଳା ସରିନାହିଁ। ଏଠି ଗୋପୀମାନଙ୍କ ସହିତ ଲୀଳା ଆରମ୍ଭ ହୋଇଥାନ୍ତା ଏବଂ ଶେଷରେ ରାଧାରାଣୀଙ୍କ ସହିତ ନିଃଶେଷ ଶେଷ ମିଳନ ବା କୁଞ୍ଜ ମିଳନ, ମଥୁରାକୁ ଯିବା ପୂର୍ବର ଶେଷ ଯାହା ଯାହା ରାସ ଲୀଳା ଅନୁଷ୍ଠିତ ହୋଇଥାନ୍ତା। କିନ୍ତୁ ବୋଧହୁଏ କବି ମନ ଭିତରେ ଅଥବା ସମୟ ପାଇନାହାନ୍ତି, ମନ ଭିତରେ ରଖିଛନ୍ତି କଳ୍ପନା କରି ଏହା କରିବା ପାଇଁ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଏ କାବ୍ୟରେ ଅଳଙ୍କାର, ଶବ୍ଦାଳଙ୍କାର ଯେପରି ରହିଛି, ଅର୍ଥାଳଙ୍କାର ଯେପରି ରହିଛି, ରସ ଯେପରି ନବରସ ରହିଛି, ବିଭିନ୍ନ ଶାସ୍ତ୍ରର ଚର୍ଚ୍ଚା ରହିଛି, ତାହା ଆମେ ଯେପରି ଆପଣଙ୍କୁ ବ୍ୟାଖ୍ୟା କରି ଶୁଣେଇଲୁ ଏ ପ୍ରାର୍ଥନା ଟିଭି ମାଧ୍ୟମରେ, ତାହା ଅତି ଅଳ୍ପ। ଏହାକୁ ଯେତେ ବିଶଦ ଗଭୀର ଭାବରେ ଚର୍ଚ୍ଚା କରାଯିବ, ଏଥିରୁ ସେତେ ରସ ନିର୍ଗତ ହେବ। ଅତଏବ ଏ କାବ୍ୟର ଭାବ ହେଉଛି ଅନନ୍ତ, ତଥାପି ଅତି ସଂକ୍ଷେପ କରି ଅତି ବୃହତ କଥାକୁ, ରସମୟ କଥାକୁ କବି ଏଠି ସନ୍ନିବେଶିତ କରିଛନ୍ତି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ସେ ଅଭିମନ୍ୟୁ ବାଲିଆରେ ତାଙ୍କର ଜନ୍ମ, ଗୋଳକୁଣ୍ଡରେ ଜନ୍ମ, ଯେଉଁଠି ଜନ୍ମ ତାଙ୍କର ହଉ, କିନ୍ତୁ ସେ ଉତ୍କଳରେ ଜନ୍ମ ହୋଇଛନ୍ତି। ଉତ୍କଳ ଭୂମିର ଏକ ସୁନ୍ଦର ବୈଷ୍ଣବ କବି ସେ ହେଉଛନ୍ତି, ରାଗମାର୍ଗର ଅନୁରାଗ ରାଗାନୁଗା ଭକ୍ତିର ପଥିକ ଏବଂ ରସଶାସ୍ତ୍ର କାବ୍ୟ କୋବିଦ। ତେଣୁ ତାଙ୍କୁ କୋଟି କୋଟି ପ୍ରଣାମ। ପ୍ରାର୍ଥନାର ଅଗଣିତ ଦର୍ଶକ ବନ୍ଧୁଙ୍କ ନିକଟରେ ଆମେ ଋଣୀ ଆପଣମାନଙ୍କ ପାଖରେ ଯେ ଆପଣ ଧୈର୍ଯ୍ୟପୂର୍ବକ ଏହି କାବ୍ୟର ଗାୟନ ଏବଂ ବ୍ୟାଖ୍ୟାକୁ ସୁନ୍ଦର ଭାବରେ ଆମୂଳଚୂଳ ଶ୍ରବଣ କରିଛନ୍ତି, ରସ ଆସ୍ୱାଦନ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ପୁନଃ ପୁନଃ ସାଧୁବାଦ ଦେଇ ଆମେ ଆଜି ଆପଣଙ୍କ ପାଖରେ ଏହି କାବ୍ୟର ସମାପ୍ତି ପର୍ବ ଉଦ୍ଘୋଷଣ କରୁଛୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।